ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନକୁ। Welcome to Perpendicular Classes. SSC GD 2022 math special batch ଆମେ ଗୋଟେ ଷ୍ଟାର୍ଟ କରିଥିଲେ। ଟାର୍ଗେଟ୍ କ'ଣ ଥିଲା? ଯାହାକି ମୁଁ ଆପଣଙ୍କୁ ସବୁବେଳେ କୁହେ, ନିଜର ଟାର୍ଗେଟକୁ ସବୁବେଳେ ମନେ ରଖିବା ଉଚିତ, କାହିଁକିନା ସେ ହିଁ ତୁମକୁ ଜୋସ୍ ଦେବ। ଟାର୍ଗେଟ୍ ଆମକୁ ଆଣିବାର ଅଛି 25 out of 25। କେଉଁଥିରେ? ମ୍ୟାଥରେ। ଓକେ, କ୍ଲାସ୍ ନୋଟ୍ସ ସରିକା ଯାହା ବି ଆପଣଙ୍କୁ ଏଥିରେ ପଢ଼ା ହେଉଛି, ୟୁଟ୍ୟୁବରେ ଯାହା ବି କଣ୍ଟେଣ୍ଟ ଆପଣଙ୍କୁ ଦିଆହେଉଛି, ତାର କ୍ଲାସ୍ ନୋଟ୍ସ ଆମେ ପ୍ରୋଭାଇଡ଼ କରୁଛୁ ଟେଲିଗ୍ରାମ ଚ୍ୟାନେଲରେ। ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ନହେଲେ ଆପଣ ସର୍ଚ୍ଚ କରିକି ବି ଜଏନ୍ ହେଇଯିବେ। Perpendicular classes, Perpendicular Classes search କରିକି ବି ଜଏନ୍ ହେଇପାରିବେ। ଓକେ, ସେଠି ବହୁତ ଅପଡ଼େଟ୍ କରେଣ୍ଟ ଆଫେୟାର ଦିଆହେଉଛି। ଯାହା ବି ମ୍ୟାଥ୍ ପଢ଼ା ହେଉଛି, ସେଠି କ୍ଲାସ୍ ନୋଟ୍ସ ବି ଦିଆହେଉଛି। ଓକେ ଷ୍ଟୁଡେଣ୍ଟସ୍, ମୁଁ ସିଲେକ୍ଟେଡ଼ ହେଇଥିଲି CRPF 2018ରେ। ଓକେ, 2018 ବ୍ୟାଚ୍ରେ ମୁଁ ସିଲେକ୍ଟ ହେଇଥିଲି। ମୋର ତ ସିଲେକ୍ସନ୍ ହେଇଯାଇଛି, ଏବେ ଆପଣଙ୍କର ସିଲେକ୍ସନ୍ ହେବାର ଅଛି। ଓକେ, ତ ଆଜି ଆମେ କିଛି ନୂଆ କନସେପ୍ଟ ବିଷୟରେ ପଢ଼ିବା। ଓକେ, ଟାଇମ୍ ଆଣ୍ଡ ୱାର୍କ ଆମେ ଷ୍ଟାର୍ଟ କରିଥିଲେ। ରେସିଓ ଆଣ୍ଡ ପ୍ରପୋର୍ସନ୍, ପରସେଣ୍ଟେଜ ସରିଯାଇଛି। ଟାଇମ୍ ଆଣ୍ଡ ୱାର୍କ ଏବେ ଷ୍ଟାର୍ଟ କରିଥିଲେ। ଚାରିଟା ଭଳିଆ କି ତିନିଟା ଚାରିଟା ଭଳିଆ କ୍ଲାସ୍ ହେଇଗଲାଣି, ଆଉ ଦୁଇଟା ତିନିଟାରେ କ୍ଲାସ୍ ଶେଷ ହେଇଯିବ। ଓକେ, ତ ଆଜିର କନସେପ୍ଟ କ'ଣ? ଆଜି କନସେପ୍ଟ ହେଉଛି କ'ଣ? ଟୋଟାଲ ୱାର୍କ ଉପରେ। ଓକେ, ଟୋଟାଲ ୱାର୍କ ଉପରେ କିଛି କନସେପ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଓକେ, ତାହେଲେ total work is equal to M into D into H into E। ତା ମାନେ କ'ଣ ସାର୍? ଏଗୁଡ଼ାକ କ'ଣ ଆମକୁ ମାନେ ଲେଖିକି ଦେଖାଉଛନ୍ତି, ଆମେ ତ ଜାଣିପାରୁନୁ କିଛି। ୟେସ୍, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ସଲ୍ଭ କରି କହୁଛି କେମିତି କ'ଣ ଆକୁ କ'ଣ କୁହନ୍ତି। ଏମ୍ ମାନେ କ'ଣ? ଏମ୍ ମାନେ ହେଉଛି number of men, number of men। ଏ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କନସେପ୍ଟ ଉପରେ ଆଜିର କ୍ଲାସ୍ ହିଁ କ'ଣ ଅଛି, ବହୁତ କୋଶ୍ଚିନ୍ ଆରି ଏଇ କନସେପ୍ଟ ଉପରେ ହିଁ ଅଛି, ଆକୁ ସଲ୍ଭ ବି କରିବା। ଡି କ'ଣ? ଡି ହେଉଛି number of days, number of days। ଆଚ୍ଛା, ଏଚ୍ କ'ଣ? Number of hours in a day, working hour in a day. Okay, working hour in a day ନା ନାଇଁ? ଆଚ୍ଛା, ଇ ମାନେ କ'ଣ? ଇ ମାନେ ହେଉଛି efficiency per hour. Okay, efficiency per hour. M into D into H into E। Okay, ଯଦି ମୁଁ କ'ଣ କହିବି, ମୁଁ କହିବି ଗୋଟେ ଫ୍ୟାକ୍ଟ୍ରି ଅଛି, ସେଥିରେ କେତେ କରିଦେବା, 200 ଲୋକ କାମ କରୁଛନ୍ତି। ଓକେ, 200 ଲୋକ କାମ କରୁଛନ୍ତି, ଗୋଟେ ମାସ କାମ କରୁଛନ୍ତି। ଗୋଟେ ମାସ କାମ କରିବେ, ତାପରେ ଦରମା ନେବେ ନା ନାହିଁ? ୟେସ୍। କିନ୍ତୁ ଗୋଟେ ମାସରୁ ସେ ମାତ୍ର କାମ କରୁଛନ୍ତି କ'ଣ, କେତେ ଦିନ କାମ କରୁଛନ୍ତି? 20 ଦିନ କାମ କରୁଛନ୍ତି। ଓକେ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ଓକେ, ଆଚ୍ଛା, ତାପରେ କ'ଣ ହେଲା? ୱାର୍କିଂ ଆୱାର, ପ୍ରତିଦିନ ସେ କେତେ ଘଣ୍ଟା କାମ କରୁଛନ୍ତି? 4 ଘଣ୍ଟା ଥର କାମ କରୁଛନ୍ତି, 4 ଘଣ୍ଟା କାମ କରୁଛନ୍ତି। ଓକେ, ପର୍ ଆୱାରରେ ସେ କେତେ ଥର ଗୋଟେ କାମ ଦିଆହେଇଛି, ଥର ଟେବୁଲ ତିଆରି କରିବେ ସେ କେବଳ। ଓକେ, କିମ୍ବା ପ୍ଲାଷ୍ଟିକର ଚେୟାର ତିଆରି କରିବେ। ସପୋଜ ପ୍ଲାଷ୍ଟିକର ଚେୟାର ତିଆରି କଲେ। ଓକେ, 200 ଜଣ କାମ କରୁଛନ୍ତି, ମାସକୁ 20 ଦିନ କାମ କରୁଛନ୍ତି, ପ୍ରତିଦିନ 4 ଘଣ୍ଟା କାମ କରନ୍ତି। ଆଉ ପ୍ରତିଦିନ ସେ କ'ଣ କରନ୍ତି? କେତେ କରିଦେବା? ଓକେ, ସପୋଜ ନେଇଯିବା 4ଟା ଚେୟାର ବନାନ୍ତି ପ୍ରତିଦିନ, ଗୋଟେ ବ୍ୟକ୍ତି 4ଟା ଚେୟାର ବନାଏ। ଓକେ, ତାହେଲେ ଟୋଟାଲ ୱାର୍କ କେତେ ହେବ? ଟୋଟାଲ ୱାର୍କ ସବୁବେଳେ ଫିକ୍ସ ଥାଏ। ଓକେ, ଟୋଟାଲ ୱାର୍କ ସବୁବେଳେ ଫିକ୍ସ ଥାଏ। ଇଏ ତାହେଲେ କେତେ ହେଇଯିବ? 4 ଇଣ୍ଟୁ 4 କେତେ? 4 ଚଉ 16, 16 ଦୁଣେ 32, 32 ଗୁଣେ 64। ତାହେଲେ କେତେ? 64। ଜିରୋ କେତେ ଆସିବ? 1, 2, 3। ତାହେଲେ କାମ ହେଉଛି କେତେ ହେବ? 64,000। ଓକେ, ତ ଟୋଟାଲ ୱାର୍କ କେତେ? 64,000। ଓକେ ଷ୍ଟୁଡେଣ୍ଟସ୍, ତ ଏମିତି ଆମେ କ'ଣ ଏଇ କ'ଣ ଆମର କନସେପ୍ଟରେ ଆମେ ବହୁତ କୋଶ୍ଚିନ୍ ସଲ୍ଭ କରିପାରିବା। ଓକେ, ତାହେଲେ ଟୋଟାଲ ୱାର୍କ ଯଦି total work is equal to କ'ଣ କହିଥିଲି ମୁଁ? M into D into H into E, okay? Number of men, number of days, working hour in a day, efficiency per hour, okay? ଯଦି ଏଫିସିଏନ୍ସି ଧର ସମସ୍ତଙ୍କର ସମାନ ହେଲା ଆଉ ସମାନ ସମସ୍ତେ ସମାନ ଗୋଟେ ଦିନ ଧର 4 ଘଣ୍ଟା ସମସ୍ତେ କାମ କରୁଛନ୍ତି, ହେଲା, ସମସ୍ତେ ସମାନ କାମ କରିବେ, ଓକେ। ନହେଲେ ଗୋଟେ କାମ କରିଦେବା, ନମ୍ବର ଅଫ୍ ମେନ୍ ଥିବେ ଆଉ କ'ଣ ନମ୍ବର ଅଫ୍ ଡେଜ୍ ଥିବ, ସମସ୍ତଙ୍କ ଏଫିସିଏନ୍ସି ସମାନ, ସମସ୍ତେ ଗୋଟେ ଘଣ୍ଟା କାମ କରିବେ, ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ? ଟୋଟାଲ ୱାର୍କ ଏଠି ହେଇଯିବ men into day, okay? Men into days. Total work ହେଇଗଲା ମେନ୍ ଇଣ୍ଟୁ ଡେଜ୍। ତାକୁ ମୁଁ ବକ୍ସ ଭିତରେ ରଖିଦେଲି, ଓକେ। ଆକୁ ବି ଆପଣ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ, ବହୁତ important concept. Total work is equal to men into days, okay? ଯଦି ମୁଁ ସର୍ଟରେ କହିବି, TW is equal to କେତେ? M into D. TW is equal to M into D. Total work କ'ଣ ଥାଏ? କଲର୍ ଟିକେ ଚେଞ୍ଜ କରିଦେବା। ମୁଁ ଆପଣଙ୍କୁ ପରସେଣ୍ଟେଜରେ କହିଛି, ଯଦି ଟୋଟାଲ ୱାର୍କ ଯଦି ଫିକ୍ସ ଥିବ, କିଛି ବସ୍ତୁର ଯଦି ପ୍ରଡ଼କ୍ଟ ସବୁବେଳେ କ'ଣ ସମାନ ଥିବ, ତାହେଲେ ଟୋଟାଲ ୱାର୍କ ଯଦି ଫିକ୍ସ ଥିବ ଯେ ମେନ୍ ଯେଉଁ ରେସିଓରେ ଚେଞ୍ଜ ହେବ, ଓକେ, ମେନ୍ ଯେଉଁ ରେସିଓ ହେବ ତାର ରିଭର୍ସ ରେସିଓ ହେବ କ'ଣ? ଡେଜ୍, ଓକେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଏଇଟାକୁ ମନେ ରଖିବେ। ଏଇଟା ସବୁଠି ୟୁଜ୍ ହେଉଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ୟୁଜ୍ ହେବ, ଟାଇମ୍ ଆଣ୍ଡ ୱାର୍କରେ ୟୁଜ୍ ହେଲା, ପରସେଣ୍ଟେଜରେ ୟୁଜ୍ କରିଥିଲେ, ରେସିଓ ପ୍ରପୋର୍ସନରେ ବି ୟୁଜ୍ କରିଥିଲେ। ତ ବହୁତ ଏମିତି କୋଶ୍ଚିନ୍ ଅଛି, ଯେଉଁ ଏମିତିଆ ଚାପ୍ଟର ଅଛି, ଏସବୁ ୟୁଜ୍ ତାର ହେବ, ତ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତାହେଲେ ଟୋଟାଲ ୱାର୍କ ଯଦି ଦୁଇଟା ଫିକ୍ସ ରହିଲା, ଓକେ, ମେନ୍ର ରିଭର୍ସ ରେସିଓ କ'ଣ ହେଇଯିବ? ଡେଜ୍ ହେଇଯିବ, ଓକେ ଷ୍ଟୁଡେଣ୍ଟସ୍। ତାହେଲେ total work is equal to ଯଦି କ'ଣ ହେବ, ଯଦି ଟୋଟାଲ ୱାର୍କ ଏଫିସିଏନ୍ସି ସମାନ, ଏଫିସିଏନ୍ସି ସମସ୍ତଙ୍କର ସମାନ, ଓକେ, ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ? M into D into H. ଯଦି ଏଫିସିଏନ୍ସି ସମସ୍ତଙ୍କର ସମାନ, ତାହେଲେ total work is equal to କେତେ ହେଇଯିବ? M into D into H ବା MDH। ଭାରତର ମସଲା ଗୋଟେ MDH, ଏମିତି ବି ମନେ ରଖିପାରିବେ। Total work is equal to କ'ଣ? Number of men, number of days, working hour in a day, efficiency per hour. ଯଦି ଏଫିସିଏନ୍ସି ସମାନ ହେଇଥିବ ଆଉ ସମସ୍ତେ ଗୋଟିଏ ଘଣ୍ଟା କାମ କରିଥିବେ, ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ? ମେନ୍ ଇଣ୍ଟୁ ଡେଜ୍, ଓକେ। ତାପରେ ଆମେ କ'ଣ ଜାଣିଲେ? ତାପରେ ଜାଣିଲେ ଯଦି ଟୋଟାଲ ୱାର୍କ ଫିକ୍ସ ଥିବ, ଏମ୍ର ଇନଭର୍ସ ପ୍ରପୋର୍ସନାଲ କିଏ ହେଇଯିବ? ୱାନ୍ କ'ଣ କିଏ ହେଇଯିବ? ଡେଜ୍ ହେଇଯିବ, ଓକେ। ତାପରେ ଆମେ କ'ଣ ଜାଣିଲେ? ଲାଷ୍ଟ କନସେପ୍ଟ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଏଫିସିଏନ୍ସି ଯଦି ସମାନ ଥିବ, ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ? M into D into H, MDH, okay? ଆଚ୍ଛା, ଏବେ କ'ଣ କରିବା? ଏବେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ ନମ୍ବର 1କୁ ଯିବା, okay? If 18 men can cut a field in 35 days, then in how many days can 21 men cut the same field? କ'ଣ କହିଛି? 18 men can cut a field in 35 days, okay? ତାହେଲେ 18 men ଯଦି 35 days ରେ କରୁଛନ୍ତି, ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ? Men into days, okay? ତାହେଲେ men into day କ'ଣ ହେଇଗଲା? ଟୋଟାଲ ୱାର୍କ ହେଇଗଲା ନା ନାହିଁ? ୟେସ୍। ତାପରେ in how many days can 21 men cut the same field? Same field କୁ 21 days ରେ ଯୋଉ 21 men କେତେ ଦିନରେ କମ୍ପ୍ଲିଟ୍ କରିବେ? ମୁଁ କହିଲି ଡି ଦିନରେ କମ୍ପ୍ଲିଟ୍ କରିବେ। That should be equal, okay? ତାହେଲେ ଆକୁ ସଲ୍ଭ କରିବା ନା ନାଇଁ? 7ରେ କାଟିଲେ କେତେ ହେବ? 5 ହେଇଯିବ। 7ରେ କାଟିଲେ କେତେ ହେବ? 3 ହେଇଯିବ। 3ରେ କାଟିଲେ କେତେ ହେବ? 6 ହେଇଯିବ। ତାହେଲେ ଡେଜ୍ କେତେ ହେଇଗଲା? 6 ପଞ୍ଚା 30। ତାହେଲେ କରେକ୍ଟ ଆନ୍ସର କ'ଣ ହେଲା? 30। ମାତ୍ର 10 ସେକେଣ୍ଡରୁ ଅଧିକା ଯିବନି ଏ କୋଶ୍ଚିନ୍। ମାତ୍ର 10 ସେକେଣ୍ଡରୁ ଅଧିକା ବି ଏ କୋଶ୍ଚିନ୍ ଯିବା କଥା ନୁହଁ। ସେଇ କନସେପ୍ଟରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି ଅଛି, ମୁଁ ଆପଣଙ୍କୁ ସଲ୍ଭ କରିବି। କରେକ୍ଟ ଆନ୍ସର କ'ଣ ହେଇଗଲା? Option number B correct answer ହେଇଗଲା। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ କୋଶ୍ଚିନ୍କୁ କ୍ଲିକ୍ କରିବା। A certain number of men can finish a piece of work in 108 days. 108 ଦିନରେ ଗୋଟେ କାମକୁ ସେ କ'ଣ କମ୍ପ୍ଲିଟ୍ କରୁଛନ୍ତି, okay? If however There were 28 men less, it would take another 24 days to finish the work. How many men were there originally? ବଢ଼ିଆ କ୍ୱେଶ୍ଚିନ୍। ଓକେ, ତାହେଲେ କ'ଣ ହେଲା? ସେ କ'ଣ କହିଛି ଦେଖ। A man can finish a piece of work in 108 days. 108 ଦିନରେ ଗୋଟେ କ'ଣ ଯେ କିଛି ଲୋକ କ'ଣ କରୁଛନ୍ତି? କାମଟାକୁ କମ୍ପ୍ଲିଟ୍ କରୁଛନ୍ତି। ଯଦି 28 ଜଣ କମିଯିବେ, ଏଠି କ'ଣ କହିଛି? 28 ମେନ୍ ଲେସ୍, ଯଦି 28 ଜଣ କମିଯିବେ ତାହେଲେ 24 ଦିନ ଏକ୍ସଟ୍ରା ଲାଗିବ। 108 ଦିନ କ'ଣ 108 ଦିନ ଲାଗୁଥିଲା, 24 ଦିନ ଏକ୍ସଟ୍ରା ଲାଗିବ। 24 8 କେତେ? 32। ତାହେଲେ 132 ଦିନ ଏବେ ସେ କାମ କମ୍ପ୍ଲିଟ୍ କରିବେ। ଓକେ, ଇଏ କାହାର ରେସିଓ ହେଇଗଲା? ଇଏ ହେଉଛି ଡେଜ୍ର ରେସିଓ ହେଇଗଲା। ଓକେ, ଇଏ ଡେଜ୍ର, ଇଏ କ'ଣ ହେଲା? ଡେଜ୍ର ରେସିଓ ଆମେ ନେଇଯିବା। ଓକେ, 12ରେ କାଟିଲେ କେତେ ହେବ? 9। 12ରେ କାଟିଲେ କେତେ ହେବ? 11। ତାହେଲେ ରେସିଓ କ'ଣ ଆସିଲା? 9:11। ଓକେ, କିନ୍ତୁ ଇଏ କାହାର ରେସିଓ ଆସିଲା? ଡେଜ୍ର ରେସିଓ। ମୁଁ ଆପଣଙ୍କୁ କ'ଣ କହିଥିଲି? ଡେଜ୍ର ଇନଭର୍ସ ପ୍ରପୋର୍ସନାଲ କ'ଣ ହେବ? ମେନ୍ ହେଇଯିବ। ତାହେଲେ ମେନ୍ କେତେ ହେଇଯିବେ? ମେନ୍ କେତେ ହେଇଯିବେ? 11:9। ସେଇ କନସେପ୍ଟରେ ସବୁ ଅଛି। ସେଇ କନସେପ୍ଟକୁ ଯିଏ ପଢ଼ିଲା ସେ ହିଁ ଏ କୋଶ୍ଚିନ୍କୁ ଭଲ କ୍ଲାରିଟି ସହିତ ବୁଝିପାରିବ। ଓକେ, ମୁଁ ବି ଆପଣଙ୍କୁ ଧୀରେ ଧୀରେ ହିଁ ବୁଝାଉଛି, ବହୁତ ବଢ଼ିଆ କି ବୁଝେଇବାକୁ ଚେଷ୍ଟା କରିବି। ଓକେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବାକୁ ମୁଁ ଚେଷ୍ଟା କରିବି। ଓକେ, ଆଚ୍ଛା, ଡେର କ'ଣ ରିଭର୍ସ ହେଉଛି? କ'ଣ ହେଲା? ମେନ୍ ହେଇଗଲା। ତାହେଲେ ମେନ୍ର ରେସିଓ କେତେ ହେଇଗଲା? 11:9। ତାହେଲେ ଡିଫରେନ୍ସ କେତେ? 2। ତାହେଲେ ଦୁଇର ମୂଲ୍ୟ କେତେ ଦେଇଛି କୋଶ୍ଚିନ୍? 28 ମେନ୍ ଲେସ୍ କରିଛନ୍ତି ନା ନାହିଁ? ତାହେଲେ ରେସିଓରେ କେତେ? 2। ଟୁର ମୂଲ୍ୟ କେତେ? 28। ତାହେଲେ ଏକର ମୂଲ୍ୟ କେତେ ହେଇଯିବ? ଏକର ମୂଲ୍ୟ କେତେ ହେଇଯିବ? 28 ବାଏ କେତେ? 2। କେତେ ହେଇଯିବ? 14 ହେଇଯିବ ନା ନାହିଁ? କେତେ ହେଇଯିବ? 14। ତାହେଲେ କ'ଣ ପଚାରିଛି? How many men were there originally? Originally ତାହେଲେ କେତେ ଥିଲେ? 11 ଥିଲେ। ଯଦି 11 ଥିଲେ, 11ର ବି 14 ଗୁଣା ହେଇଯିବ। କେତେ ହେଇଯିବ? 154। 11 into 14 is equal to 154। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଗଲା? 154। Option number B correct answer ହେଇଗଲା। ଏମିତି ସଲ୍ଭ କରିବାର ଅଛି। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। 8 person can finish a work in 20 days. After 5 days, they were request to complete the working the next 8 days. How many more person should join the group to fulfill the requirement? Okay, ତାହେଲେ କ'ଣ 8 ପର୍ସନ୍ ଥିଲେ। ଓକେ, 8 ପର୍ସନ୍ ଥିଲେ। 8 person can finish a work in 20 days. Okay, ତାହେଲେ 8 ଜଣ ଲୋକ 20 ଦିନରେ କାମ କମ୍ପ୍ଲିଟ୍ କରୁଛନ୍ତି। Okay, after 5 days, after 5 days ତା ମାନେ କ'ଣ? 5 ଦିନ ତ ସେ କାମ କରିଥିବେ, ତାପରେ ହିଁ ସେ କଥାବାର୍ତ୍ତା କିଛି ହେଇଛି ନା ନାହିଁ? ୟେସ୍। ତାହେଲେ ଯଦି 5 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି, ତାହେଲେ ରିମେନିଂ ୱାର୍କ କେତେ ରହିଲା? ଏଠି ରିମେନିଂ ୱାର୍କ ଉପରେ ସବୁ ଧ୍ୟାନ ଦେବା। ଓକେ, ରିମେନିଂ ୱାର୍କ କ'ଣ ନା 8 ଜଣ ଲୋକ କାମ କରୁଥିଲେ 20 ଦିନ ପର୍ଯ୍ୟନ୍ତ, 5 ଦିନ କାମ କରିଦେଇଛନ୍ତି, ତାହେଲେ ବଳିଲା କେତେ ଆଉ? 15ଟା କାମ। ତାହେଲେ 8 ଇଣ୍ଟୁ 15 କ'ଣ? Remaining work. ଆଚ୍ଛା, ତାପରେ କ'ଣ କହିଛି? After 5 days they were request to complete the working the next 8 days. ତାପରେ କ'ଣ କରିଛି? 8 ଦିନ କାମ କରିଛନ୍ତି। ଓକେ, ତାହେଲେ କେତେ ଜଣ ଲୋକ? ମୁଁ କହିଲି ଏମ୍ ଲୋକ କାମ କରିଛନ୍ତି। ମୁଁ ସପୋଜ ଧରିଲି ଏମ୍ ଲୋକ କାମ କରିଛନ୍ତି, is equal to ମଝିରେ ଦେଇଦେବି ଏତିକି ବରାବର ଏତିକି। ତାହେଲେ କ'ଣ ହେବ? 8 8 କ'ଣ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ। ତାହେଲେ ଏମ୍ is equal to କେତେ ହେଲା? 15। କିନ୍ତୁ ଇଏ ଆନ୍ସର୍ ନୁହଁ। ଇଏ ଦେଖ, 15 ଏଠି ଅପସନ୍ ଅଛି। ଏକ୍ଜାମିନର ଏଇଠି ହିଁ ଆପଣଙ୍କୁ ବୋକା ବନେଇବାକୁ ଚାହିଁବ। କାହିଁକି ନା M is equal to 15 ବାହାରିଗଲା, option number C correct answer. ଦେଖିଲା ବେଳକୁ, ରେଜଲ୍ଟ ବାହାରିଲା ବେଳକୁ, ଆନ୍ସର୍ କି ଲଗେଇ ଚେକ୍ କଲା ବେଳକୁ ହେଇଥିବ ଇନକରେକ୍ଟ ଆନ୍ସର୍। ସେ ଆକ୍ଚୁଆଲି କ'ଣ କହିଛି? 8 ଜଣ ଥିଲେ। ସେ କ'ଣ କହିଛି? How many more person should join the group to fulfill the requirement? ତାହେଲେ 8 ଜଣ ଥିଲେ। ଓକେ ଷ୍ଟୁଡେଣ୍ଟସ୍, ତାହେଲେ 15 ଜଣ ଏବେ ରହିଲେ, ତାହେଲେ କେତେ ଜଣ ଆଡ଼୍ ହେଇଯିବେ? କେତେ ଜଣ ଆଡ଼୍ ହେଇଯିବେ? 7 ଜଣ। Yes, correct answer option number D ହେଇଯିବ। ଓକେ, ନା କି ସି। ଯେଉଁମାନେ ସି ବି କରିଥିବେ ତାଙ୍କର ରଙ୍ଗ ହେବ, ଯେଉଁମାନେ ଡି କରିଥିବେ ତାଙ୍କର ରାଇଟ୍ ହେବ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିଦିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। 30 men can complete a job in 40 days. However, after 24 days, some men out of the assigned 30 left the job. The remaining people took another 40 days to complete the job. The number of men who left the job is what? ବଢ଼ିଆ question, language based question. Okay, ଆକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ଓକେ ଷ୍ଟୁଡେଣ୍ଟ, ତାହେଲେ କ'ଣ ହେଇଛି? 30 ମେନ୍ କ୍ୱେଶ୍ଚିନ୍ ଗୋଟେ ଗୋଟେ ପଢ଼ିବା। 30 men can complete a job in 40 days. ତାହେଲେ କ'ଣ କହିଛି? 30 ମେନ୍ ଅଛନ୍ତି, 40 ଦିନରେ କାମ କମ୍ପ୍ଲିଟ୍ କରିଦେଉଛନ୍ତି। ଓକେ, ତାହେଲେ କ'ଣ ହେଇଛି? 40 ଦିନରେ ଯଦି କାମ କମ୍ପ୍ଲିଟ୍ କରିଦେଉଛନ୍ତି, ତାପର ଲାଇନରେ କ'ଣ ଦେଲା? After 24 days. Same question, ଲାଙ୍ଗୁଏଜର କିଛି ବି ଏପଟ ସେପଟ ନାହିଁ, ପୁରା ସେମ୍ ଅଛି। କ'ଣ ନା 24 ଦିନ କାମ କରିଦେଇଛନ୍ତି, ତାହେଲେ ଆଉ ବଳିଲା କେତେ? ଟୋଟାଲ ଯଦି 40 ଥିଲା, 24 ଦିନ କାମ କରିଦେଲେ, ତାହେଲେ ରିମେନିଂ ୱାର୍କ କେତେ ହେଲା? ରିମେନିଂ ୱାର୍କ, ବଳକା କାମ କେତେ ହେଲା? 30 ଇଣ୍ଟୁ 16। ତାହେଲେ 30 ଜଣ ଲୋକ ଏବେ 16ଟା କାମ କରିବେ। 24ଟା କାମ କରିଦେଇଛନ୍ତି, ଆଉ 16ଟା କାମ କରିବେ। ତାପରେ ଘଟଣା କ'ଣ ହେଲା? ତାପରେ ଘଟଣା ଏଇଆ ହେଲା, remaining people took another 40 days to complete the job. ତାହେଲେ 40 ଜଣ ଯେଉଁ 40 ଦିନରେ କାମ କମ୍ପ୍ଲିଟ୍ କରିବେ, କେତେ ଜଣ? ସେ କହିଛି ରିମେନିଂ ପିପୁଲ୍। ମୁଁ ରିମେନିଂ ପିପୁଲକୁ ଧରିଲି କ'ଣ? ଏମ୍। ତାହେଲେ ଏମ୍ ଜଣ କାମ କରିବେ ଆଉ 40ଟା କାମକୁ। ଓକେ, ତାହେଲେ କ'ଣ ହେଲା ଏଠି? 0 0 କ୍ୟାନସେଲ୍। ଓକେ, 4ରେ କାଟିଲେ କେତେ ହେବ? 4 ହେଇଯିବ। ତାହେଲେ ଏମ୍ is equal to କେତେ ହେଇଗଲା? 3 ଇଣ୍ଟୁ 4 କେତେ ହେଇଗଲା? 12 ହେଇଗଲା। ତାହେଲେ 12 କ'ଣ ଆନ୍ସର? ନା, 12 ଆନ୍ସର ନୁହେଁ। ତାହେଲେ କ'ଣ ହେଲା? 12 ଥିଲା, ଓକେ, 12 ଥିଲା, 30 ଜଣ, 30 ଜଣ। ଦେଖ, ଏଠି ଲେଖା ହେଇଛି 24 days, some men out of the assigned 30 left the job. ତାହେଲେ 30 ଜଣ କ'ଣ ଏବେ ଅଛନ୍ତି। ତାହେଲେ କେତେ ଜଣ ଛାଡ଼ିକି ପଳେଇଥିଲେ? ଛାଡ଼ିକି କେତେ ଜଣ ପଳେଇଥିଲେ? 18 ଜଣ ଛାଡ଼ିକି କାମ ପଳେଇଥିଲେ। ସେ କ'ଣ କହିଛି? The number of men who left the job is. ତାହେଲେ କେତେ ଜଣ କାମ ଛାଡ଼ିକି ପଳେଇଥିଲେ ବା ଧୋକା ଦେଇ ଦେଇଥିଲେ? ଏଠି କ'ଣ option number B correct answer ହେଇଯିବ, 18। ଦେଖ, ଏମ୍ ଏଠି କ'ଣ ବାହାରିଛି? 12 ବାହାରିଛି। ଅପସନ୍ ନମ୍ବର ସି କୁ ଟିକେ ଦେଖ। ଏକ୍ଜାମିନର ଆପଣମାନଙ୍କ ମୁଣ୍ଡକୁ ଏତେ ଜୋରେ ଖେଳିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ମୁଣ୍ଡର ସହିତ, ସେ 12 ବି ଅପସନ୍ରେ ଅଛି। ତାହେଲେ 12 ବି ଆପଣ ଯଦି କ୍ଲିକ୍ କରିବେ, ଇନକରେକ୍ଟ ହେଇଯିବ। କିନ୍ତୁ ସେ କ'ଣ କହିଛି? କେତେ ଜଣ ଛାଡ଼ିକି ଚାଲିଗଲେ? 30 ଜଣ ଭାଇ ଏବେ ଅଛନ୍ତି, 12 ଜଣ ଥିଲେ, ତାହେଲେ ଡିଫରେନ୍ସ କେତେ? 18। ତାହେଲେ 18 ଜଣ କ'ଣ ଛାଡ଼ିକି ଚାଲି ଯାଇଛନ୍ତି। ଓକେ, ତାହେଲେ 18 ହିଁ କରେକ୍ଟ ଆନ୍ସର ହେଇଯିବ। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। 25 person can complete a work in 60 days. They started the work, start କରିଛନ୍ତି work. 10% left the work after X days. If the whole work was completed in 80 days, then what is the value of X? X ର value କ'ଣ? ଓକେ, ଆଚ୍ଛା, ତାହେଲେ ଟୋଟାଲ ୱାର୍କ ଏଠି ଆମକୁ ଦେଇଛି। କାହିଁକି ନା ସେଠି ରିମେନିଂ ୱାର୍କ ତ ଦେଇଥିଲା, ଆମେ ରିମେନିଂ ୱାର୍କରେ ଖେଳ କରୁଥିଲେ, ଏବେ ଟୋଟାଲ ୱାର୍କରେ ଖେଳ କରିବା, ଯାହା ମିଳୁଛି ସେଥିରେ ଖେଳିବା। Okay, no tension. ତାହେଲେ 25% ଅଛନ୍ତି, 25% ଅଛନ୍ତି। ଓକେ, ତାହେଲେ 60 ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ତାହେଲେ ଟୋଟାଲ ୱାର୍କ କେତେ ହେଇଗଲା? 25 ଇଣ୍ଟୁ 60। ତାପରେ କ'ଣ ହେଲା? ତାପରେ ଘଟଣା ଏଇଆ ହେଲା, ଦେ ଷ୍ଟାର୍ଟେଡ୍ ଦି ୱାର୍କ। ତାହେଲେ 25 ଜଣ ମୁଁ ମାନିଲି ଏକ୍ସ ଦିନରେ କାମ ଷ୍ଟାର୍ଟ କରିଛନ୍ତି, ଇଣ୍ଟୁ ଏକ୍ସ, ଏକ୍ସ ଦିନରେ କାମ ସପୋଜ ଷ୍ଟାର୍ଟ କରିଛନ୍ତି। Okay, 10% left the work after X days. 25 ଥିଲେ, ଓକେ, 25 ଥିଲେ, 10 କ'ଣ ହେଲେ? 10% left the work. ତାହେଲେ ଆଉ ବଳିଲେ କେତେ? 15 ବଳିଲେ ନା ନାହିଁ? ତାହେଲେ 15 ଜଣ ଲୋକ କେତେ ଦିନରେ କାମ କରିବେ? Complete in 80 days. ଯଦି ଏକ୍ସ ଦିନର କାମ କରିଥିଲେ, ଏବେ କ'ଣ କରିବେ? 80 ମାଇନସ୍ ଏକ୍ସ ଦିନରେ କାମ କରିବେ। ଓକେ, ଆମେ ତ ଏକ୍ସର ମୂଲ୍ୟ ଜାଣିନେ ନା, ଏଠି ଏକ୍ସର ଭ୍ୟାଲୁ ଆମେ ବାହାର କରିପାରିବା ଆରାମସେ। ଇଏ କେତେ ହେଇଯାଉଛି? 25 ଇଣ୍ଟୁ 60 କେତେ ହେଇଯିବ? 25 ଚଉ କେତେ? 150, 1500। ଇଏ କେତେ ହେଇଯିବ? 1200, 300। ଓକେ, ତାହେଲେ 300 is equal to କେତେ? 25 ଏକ୍ସ, ଇଏ 15 ଏକ୍ସ, ସବଟ୍ରାକ୍ଟ କଲେ କେତେ ହେଇଯିବ? 10 ଏକ୍ସ। ତାହେଲେ 300 is equal to 10 x। Okay, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ କେତେ? 30 ହେଇଯିବ ନା ନାହିଁ? 30 କରେକ୍ଟ ଆନ୍ସର ହେଇଯିବ। Okay students, option number B correct answer ହେଇଯିବ। ବଢ଼ିଆ ବଢ଼ିଆ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଗୋଟେ ଷ୍ଟେପ୍ ମୁଁ କହୁଛି, କ'ଣ ହେଇଥିଲା କୋଶ୍ଚିନ୍ରେ, କିଏ ଛାଡ଼ିକି ପଳେଇଥିଲା। ଓକେ, ତ ନେକ୍ସଟ କୋଶ୍ଚିନ୍କୁ କ୍ଲିକ୍ କରିବା। ବହୁତ ବଢ଼ିଆ କି ପଜ୍ କରିକି ବି ଆପଣ ଦେଖିପାରିବେ। ସେଇ ଯୋଗୁଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି ମୁଁ ଆପଣଙ୍କୁ। Okay, 20 workers can finish a piece of work in 30 days. Okay, after how many days should five workers leave the job so that the work is complete in 35 days? Okay, ତାହେଲେ ଏବେ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ଦେଖ, ଏଠି କ'ଣ ଲେଖା ହେଇଛି? 20 ୱାର୍କର୍ସ, 20 ୱାର୍କର୍ସ। ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ? ଟୋଟାଲ ୱାର୍କ ହେଇଗଲା 20 ୱାର୍କର୍ସ, 20 ଜଣ କାମ କରୁଛନ୍ତି 30 ଜଣ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ। ଓକେ, 30 ଦିନରେ କାମ କମ୍ପ୍ଲିଟ୍ କରିଦେଇଛନ୍ତି। ତାହେଲେ 20 ଇଣ୍ଟୁ 30 କେତେ ହେଇଯିବ ଆମର? କ'ଣ ଟୋଟାଲ ୱାର୍କ ହେଇଯିବ। ତାପରେ ଘଟଣା କ'ଣ ହେଲା? 20 ଜଣ କାମ କରୁଥିଲେ। After how many days? After how many days ଆମେ ଜାଣିନେ। ତାହେଲେ 20 into how many days? X days. Okay, ଆଚ୍ଛା, 20 ଜଣ ଲୋକ କାମ କରିଛନ୍ତି। ତାପରେ କ'ଣ ହେଲା? ଫାଇଭ୍ ୱାର୍କର୍ସ ଲିଭ୍, ପାଞ୍ଚ ଜଣ କାମ ଛାଡ଼ି ପଳେଇଲେ। ତାହେଲେ ଏବେ ଆଉ ରହିଲେ କେତେ? 15 ଜଣ ରହିଲେ ନା ନାହିଁ? ତାହେଲେ ଏବେ 15 ଜଣ କାମ କରିବେ। ତାପରେ ସେ କେତେ ଦିନରେ କମ୍ପ୍ଲିଟ୍ କରିବେ? ସେଇ ଯେଉଁ 35 ଡେଜ୍ରେ କମ୍ପ୍ଲିଟ୍ କରିଦେଇଛନ୍ତି। ଓକେ, ତାହେଲେ ସେ କ'ଣ କହିଛି? How many days should five workers leave the job so that the work is complete in 35 days? ତାହେଲେ ୱାର୍କ କମ୍ପ୍ଲିଟ୍ ହେଇଥିଲା 35 days minus x। ଆମେ କହିବା କ'ଣ? 35 ଏକ୍ସ ଦିନ ଯଦି ଏଠି କାମ କରିଛନ୍ତି, ଆମେ ଏକ୍ସ ଜାଣିନେ, 35 ମାଇନସ୍ ଏକ୍ସ ଲେଖିଲେ। ଓକେ, ତାହେଲେ ଇଏ ସଲ୍ଭ କଲେ କେତେ ହେବ? 600, ଏ 675 କେତେ ହେଇଯିବ? 75। 75 is equal to କେତେ? 20 x minus 15 x କେତେ ହେଇଯିବ? 5 ଏକ୍ସ। ତାହେଲେ ଏକ୍ସ is equal to କେତେ? 15। 15 କରେକ୍ଟ ଆନ୍ସର ହେଇଯିବ। ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। Okay, option number C correct ହେଇଯିବ। ଟୋଟାଲ ୱାର୍କ କେତେ ଥିଲା? 20 ଇଣ୍ଟୁ 30। 20 ଜଣ ଲୋକ ଏକ୍ସ ଦିନରେ ମୁଁ ମାନିଲି କାମ କଲେ, ପାଞ୍ଚ ଜଣ ଛାଡ଼ି ପଳେଇଲେ, ଧୋକା ଦେଇଦେଲେ, ଆଉ ରହିଲେ ବୋଧେ 15। 35 ଦିନରେ କାମ କରିବେ। ଓକେ, ଇଏ ଯଦି ଏକ୍ସ ଦିନରେ କାମ କଲେ, ସିଏ କ'ଣ କରିବେ? 35 minus x। X ଏଠି ବାହାରିଲା। ଏକ୍ସର ଭ୍ୟାଲୁ କ'ଣ? What is the value of x? X is 15. Okay students, x is 15. Next କ୍ୱେଶ୍ଚିନ୍କୁ click କରିବା। 18 men can complete a work in 9 days. After they have worked for 5 days, 6 more join them. How many days will they take to complete the remaining job? ବଢ଼ିଆ କ୍ୱେଶ୍ଚିନ୍। ଓକେ, ତାହେଲେ କ'ଣ ହେଇଛି? ରିମେନିଂ ୱାର୍କ କେତେ? ରିମେନିଂ ୱାର୍କ ଉପରେ ଏଠି ଧ୍ୟାନ ଦେବା। ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଏଇପଟେ। ଓକେ, ଆଚ୍ଛା, 18 ଜଣ ଲୋକ କାମ କରୁଥିଲେ। 18 ଜଣ ଲୋକ ଗୋଟେ କାମକୁ 9 ଦିନରେ ସାରି ଦେଉଛନ୍ତି। After they have work 5 days, ଯଦି 5 ଦିନର କାମ, ଇମୋସନାଲ ବୁଝ, ଇମୋସନାଲ ବୁଝ, ସେ ଲାଙ୍ଗୁଏଜର ଇମୋସନକୁ ବୁଝ, ସେ କ'ଣ କହୁଛି ଆକ୍ଚୁଆଲି। 9 ଦିନ ପର୍ଯ୍ୟନ୍ତ 18 ଜଣ ଲୋକ କାମ କରିଛନ୍ତି, ଯେଉଁ କାମ କମ୍ପ୍ଲିଟ୍ କରିଦେବେ। ପାଞ୍ଚ ଜଣ ଲୋକ ଯେଉଁ 5 ଦିନ ପର୍ଯ୍ୟନ୍ତ ସିଏ କାମ କରିଛନ୍ତି, ତାହେଲେ ଆଉ ବଳିଲା କେତେ? 4 ଦିନ। ତାହେଲେ ରିମେନିଂ ୱାର୍କ କେତେ ହେଇଯିବ? 18 ଇଣ୍ଟୁ 4। ଆଚ୍ଛା, ତାପରେ କ'ଣ ହେଲେ? ଦେଖ, ଲାଙ୍ଗୁଏଜ ପଢ଼। ସିକ୍ସ ମୋର୍ ଜଏନ୍ ଦେମ୍। ତାହେଲେ 18 ଥିଲେ, ଛଅ ଜଣ ଜଏନ୍ ହେଇଗଲେ, ତାହେଲେ କେତେ ହେଇଗଲା? 24 ହେଇଗଲା ନା ନାହିଁ? 18 ପ୍ଲସ୍ କେତେ? 6 କେତେ ହେଇଗଲା? 24 ହେଇଗଲା ନା ନାହିଁ? ତାପରେ ସେ କେତେ ଦିନରେ ସେ କାମକୁ କମ୍ପ୍ଲିଟ୍ କରିବେ? ମୁଁ ମାନିଲି ଡି ଦିନରେ କାମ କରିବେ। ଆକୁ ଇକ୍ୱାଲ୍ କରିଦେବି। ଓକେ ଷ୍ଟୁଡେଣ୍ଟସ୍, ତାହେଲେ କ'ଣ ହେବ? ଯଦି ମୁଁ 4ରେ କାଟିବି କେତେ ହେବ? 6। 6ରେ କାଟିଲେ କେତେ ହେବ? 3। ତାହେଲେ ଡି is equal to କେତେ? 3। ଅପସନ୍ ଅଛି? ୟେସ୍, ଥିବାକୁ ପଡ଼ିବ, କାହିଁକିନା ଆମେ ବଢ଼ିଆ କନସେପ୍ଟ ଲଗେଇଛେ, ବହୁତ ସର୍ଟରେ ଆମେ କୋଶ୍ଚିନ୍କୁ ସଲ୍ଭ କରୁଛେ। ଓକେ ଷ୍ଟୁଡେଣ୍ଟସ୍, ତ ଏମିତି ବହୁତ କମ୍ ସମୟ ଭିତରେ ଆପଣ ସଲ୍ଭ କରିପାରିବେ ଏସବୁ କୋଶ୍ଚିନ୍କୁ। ଓକେ, ସେ ଟ୍ରିକ୍କୁ ଯେଉଁଟା ମୁଁ ଆପଣଙ୍କୁ ପ୍ରଥମ ସ୍ଲାଇଡ଼ରେ କହିଥିଲି, ସେଇ ଉପରେ କୋଶ୍ଚିନ୍ କରୁଛେ, ସେଇ ମେଥଡ଼ ଉପରେ କୋଶ୍ଚିନ୍ କରୁଛେ। ଓକେ, ଏପଟେ କ'ଣ ମ୍ୟାକ୍ସିମମ୍ 10 ସେକେଣ୍ଡ ଭିତରେ ଆମେ କମ୍ପ୍ଲିଟ୍ କରୁଛେ। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ କୋଶ୍ଚିନ୍କୁ କ୍ଲିକ୍ କରିବା। Working 7 hour a day. ଆହା, 7 ଘଣ୍ଟା କାମ କରୁଛି ଜଣେ। ତାପରେ କ'ଣ ହେଇଛି? 18 persons can complete a certain work in 32 days. In how many days 14 persons complete the same work working 8 hour per day? ବଢ଼ିଆ କ୍ୱେଶ୍ଚିନ୍। ଓକେ, ତାହେଲେ କ'ଣ ହେଇଛି? ୱାର୍କିଂ 7 ଆୱାର, ଗୋଟେ minute, yes, working 7 hour a day, 18 persons can complete a certain work in 32 days. ମୁଁ ଆପଣଙ୍କୁ କ'ଣ କହିଥିଲି? Total work is equal to number of person, number of days, number of hours. ତାହେଲେ କ'ଣ କରିବା? Total work is equal to କେତେ? ନମ୍ବର ଅଫ୍ ପର୍ସନ୍ସ କେତେ? 18, okay, into number of days କେତେ? 32, ନମ୍ବର ଅଫ୍ ଆୱାର୍ସ କେତେ? 7। ଓକେ, ମୁଁ ଯାହା କହିଥିଲି କନସେପ୍ଟରେ, ସେଇ କୋଶ୍ଚିନ୍ ସବୁ ମୁଁ ଆପଣଙ୍କୁ ନେଇକି ଆସିଛି, ଗୋଟେ ବି ଏପଟ ସେପଟ ମୁଁ କରିନି। Is equal to, ତାହେଲେ ପୁଣି ନମ୍ବର ଅଫ୍ ପର୍ସନ୍ କେତେ? 14। ଓକେ, ନମ୍ବର ଅଫ୍ ଆୱାର କେତେ? ନମ୍ବର ଅଫ୍ ଆୱାର 8। ତାହେଲେ ନମ୍ବର ଅଫ୍ ଡେଜ୍ ବାହାର କରିବାକୁ ଦେଇଛି। ଇଏ ତ ବହୁତ ବଢ଼ିଆ କୋଶ୍ଚିନ୍ ହେଇଗଲା। ଇଣ୍ଟୁ ଡି, ଆକୁ କ'ଣ ସିମ୍ପ୍ଲିଫାଇ କରିଦେବା। ଓକେ, 8ରେ କାଟିଲେ କେତେ ହେବ? 8 ଚଉ 32। ଓକେ, 7ରେ କାଟିଲେ କେତେ ହେବ? 2। 2କୁ କାଟିଲେ 18ରେ କେତେ ହେବ? 9। ତାହେଲେ ଡି is equal to କେତେ ହେଇଗଲା? 9 into 4। 9 into 4 is equal to କେତେ? 36। କରେକ୍ଟ ଆନ୍ସର ହେଇଗଲା, ଅପସନ୍ ନମ୍ବର ଡି କରେକ୍ଟ ହେଇଗଲା। ବୁଝି ହେଉଛନ୍ତି? ଗୋଟିଏ ଗୋଟିଏ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି, କୌଣସି ଷ୍ଟେପ୍ ମୁଁ ଛାଡ଼ୁନି। ପ୍ରଥମେ କ'ଣ କଲେ? Number of person 18, number of days 32, number of hour 7। ସେପଟେ କ'ଣ ହେଲା? Number of person 14, number of hours 8, number of day କେତେ? ଇଣ୍ଟୁ ଡି। ସଲ୍ଭ କରିଦେବା, is equal to ଦେଇଦେବା ମଝିରେ sign, D is equal to 36। Okay students, next କ୍ୱେଶ୍ଚିନ୍କୁ click କରିବା। ଏ ସର୍ଟନ୍ ଏଟେ ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ସରି, ମୁଁ ଭୁଲ ପଢ଼ିଦେଲି। Yes, a certain number of persons can complete a work in 34 days working 9 hour a day. Okay, if the number of person is decreased by 40%, then how many hours a day should the remaining person work to complete the work in 51 days? ବଢ଼ିଆ କ୍ୱେଶ୍ଚିନ୍, ବହୁତ ବଢ଼ିଆ ଲାଙ୍ଗୁଏଜ। ଓକେ, ଏ ଲାଙ୍ଗୁଏଜକୁ ଯିଏ ଧରିପାରିଲା, ସେ ହିଁ ସଲ୍ଭ କରିପାରିବ, ଆଉ ସେ କନସେପ୍ଟକୁ ବି ଜାଣିବାର ଅଛି। ଓକେ ଷ୍ଟୁଡେଣ୍ଟସ୍, ଏବେ ସଲ୍ଭ କରିବା କ୍ୱେଶ୍ଚିନ୍ କ'ଣ କହିଛି ଆକ୍ଚୁଆଲି। ଦେଖ, 40%, 40%ର ଫ୍ରାକ୍ସନ୍ ଭ୍ୟାଲୁ କ'ଣ? 2/5। ଯଦି ମୁଁ ଟୋଟାଲ ପର୍ସନକୁ ନେଲି କ'ଣ? 5। ଓକେ, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଓକେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯାହା ଲେଖା ହେଉଛି ତାକୁ ବି ମଧ୍ୟ ଦେଖନ୍ତୁ। ଓକେ, ତାହେଲେ ମୁଁ କ'ଣ କହିଲି? ଟୋଟାଲ ୱାର୍କ ଯଦି ମୁଁ ବାହାର କରିବି, ଟୋଟାଲ ୱାର୍କ ଯଦି ମୁଁ ବାହାର କରିବି, ମୁଁ ମାନିଲି କ'ଣ? ଟୋଟାଲ ହେଉଛି ନମ୍ବର ଅଫ୍ ମେନ୍ ହେଉଛନ୍ତି କେତେ? 5। ଓକେ, ତାପରେ କ'ଣ ହେଲା? ତାଙ୍କୁ ଲାଗିଛି କେତେ ଦିନ? 34 ଡେଜ୍ ତାଙ୍କୁ ଲାଗିଛି। ତାହେଲେ into number of days, number of men ଲେଖିଲି ଏଠି ନା ନାଇଁ? ନମ୍ବର ଅଫ୍ ଡେଜ୍ ଲେଖିବି କେତେ? 34 into number of hour କେତେ? 9 hour. Okay, is equal to, ତାପରେ କ'ଣ ହେଇଛି ଦେଖ, if the number of person is decrease by 40%, ତାହେଲେ 5ର 40% ଡିକ୍ରିଜ୍ କରିଦେବା, ତାହେଲେ କେତେ ହେଇଯିବ? 2। ତାହେଲେ 2 ଡିକ୍ରିଜ୍ ହେବ। ମୋ ଲାଙ୍ଗୁଏଜକୁ ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି? 5ର 40% ଲେସ୍ କରିଛି, ତାହେଲେ 5ର 40% ଯିଏ କେତେ? 2। 2 ନା ନାହିଁ? ତାହେଲେ 2 ଲେସ୍ କରିଛି, ଡିକ୍ରିଜ୍ କରିଛି, ତାହେଲେ କେତେ ହେଇଯିବ? ଆଉ କେତେ ଜଣ ଲୋକ କରିବେ? 3। ତାହେଲେ 3 ଜଣ ଲୋକ, ସେ କ'ଣ କହିଛି? How many hours a day, ତାହେଲେ କେତେ ଘଣ୍ଟାରେ କାମ କରିବେ? ମୁଁ କହିଲି ଏଚ୍ ଘଣ୍ଟାରେ କାମ କରିବେ। ଟେନସନ୍ ନେବାର ନାହିଁ, ମୁଁ ଏଚ୍ର ଭ୍ୟାଲୁ ବଢ଼ିଆ କି ବାହାର କରିବି। ତାହେଲେ ତାଙ୍କୁ କେତେ ଦିନ ଲାଗିବ? 51 ଦିନ ଲାଗିବ, 51 ଡେଜ୍ ତାଙ୍କୁ ଲାଗିବ। ସଲ୍ଭ କରିଦେବା ଆଉ କ'ଣ? 17 ଦୁଣେ 34, 17 ତିରି 51, ନା ନାଇଁ? 3ରେ କାଟିଲେ କେତେ ହେବ? 3। ଓକେ, 3 3 କ୍ୟାନସେଲ୍ ହେଇଗଲା। 5 ଦୁଣେ କେତେ? 10। ତାହେଲେ ଏଚ୍ is equal to କେତେ ଆସିଗଲା? 10। ଅପସନ୍ରେ ଅଛି? Yes, option number B correct answer ହେଇଯିବ। ଓକେ ଷ୍ଟୁଡେଣ୍ଟସ୍, ସୋ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆଜିର କ୍ଲାସ୍। ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ମୁଁ ଆପଣଙ୍କୁ କହିଲି, ଟ୍ରିକ୍ କହିଲି ତାର ବହୁତ ସର୍ଟରେ। କୌଣସି କୋଶ୍ଚିନ୍ ମୁଁ ଯାହା ଆଜି ପଢ଼େଇଲି, କୌଣସି କୋଶ୍ଚିନ୍ ମ୍ୟାକ୍ସିମମ୍ 15 ସେକେଣ୍ଡରେ ଆପଣଙ୍କର ସଲ୍ଭ ହେଇଯିବ। ଓକେ, ସେମିତି କଲମକୁ ତେଜ ଚଲେଇବାର ଅଛି ଆଉ ଦିମାଗକୁ ବି ତେଜ ଚଲେଇବାର ଅଛି। ଦିମାଗ ଯେତେବେଳେ ତେଜ ଚାଲିବ, କଲମ ମୁନ ସେତେବେଳେ କମ୍ ଚାଲିବ। ଯେତେବେଳେ କଲମ ମୁନ ତେଜ ଚାଲିବ, ଦିମାଗ ସେତେବେଳେ କମ୍ ଚାଲିବ। ତ କାଲକୁଲେସନ୍ ଏଥିରେ ଛୋଟ ଛୋଟ କାଲକୁଲେସନ୍ ଅଛି। ଲାଙ୍ଗୁଏଜକୁ ଯିଏ ବୁଝିପାରିଲା, ସେ କାଲକୁଲେସନ୍ ଚୁଟକିରେ ଉଡ଼େଇଦେବ। ଓକେ ଷ୍ଟୁଡେଣ୍ଟସ୍, ତ ଏ କ୍ଲାସ୍ର ଆଜି ଯେଉଁ ପଢ଼ା ହେଲା କି ଯାହା ବି ଆପଣଙ୍କୁ ପଢ଼ା ହେଉଛି, ତାର କ୍ଲାସ୍ ନୋଟ୍ସ ଯଦି ଆପଣ ପାଇବେ, ଜଏନ୍ ହେଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, କିମ୍ବା ଆପଣ ପରପେଣ୍ଡିକୁଲାର କ୍ଲାସେସ୍ ମାରିକି ସର୍ଚ୍ଚ କରିକି ବି ଜଏନ୍ ହେଇପାରିବେ। ଓକେ ଷ୍ଟୁଡେଣ୍ଟସ୍, ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଠିକ୍ଠାକ୍ ଥିବେ। ଓକେ ଷ୍ଟୁଡେଣ୍ଟସ୍, ଜୟ ହିନ୍ଦ।